ବହୁଜନ ସମାଜ ପାର୍ଟି ତରଫରୁ ଆମ୍ବେଦକରଙ୍କ ଜୟନ୍ତୀ ପାଳନ। କୋରାପୁଟ ଜିଲ୍ଲା ବିଭିନ୍ନ ସ୍ଥାନରେ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର 132ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯାଇଥିବା ବେଳେ ବୈପାରିଗୁଡ଼ା ବ୍ଲକଠାରେ ବହୁଜନ ସମାଜ ପାର୍ଟି ତରଫରୁ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 132ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବହୁଜନ ସମାଜ ପାର୍ଟିର ରାଜ୍ୟ ପ୍ରଭାରୀ ଧୀମାନ ଦେବୀଚରଣ ଭାଟି ଯୋଗ ଦେଇଥିବା ବେଳେ କୋରାପୁଟ ଜିଲ୍ଲା ସଭାପତି ଶ୍ରୀ ଜଗବନ୍ଧୁ ମାଣ୍ଡି, ଜିଲ୍ଲା ଉପସଭାପତି ବାସୁ ନାୟକ, ବ୍ଲକ ସଭାପତି ଶ୍ରୀ ଯୁଧିଷ୍ଠର ଗାଧବା ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ବାବା ସାହେବଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଜୟ ଭୀମର ନାରାବାଜି କମ୍ପି ଉଠିଥିଲା। ଭାରତ ସ୍ୱାଧୀନ ହେବା ପରେ ବିଶ୍ୱର ଜ୍ଞାନ ପ୍ରତୀକ ଭାରତୀୟ ସମ୍ବିଧାନ ପ୍ରଣେତା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର ପ୍ରଥମ ଆଇନ ମନ୍ତ୍ରୀ ଭାବେ ନିଯୁକ୍ତି ପାଇଥିଲେ। ତାଙ୍କରି ବିଚାରଧାରା ପ୍ରତ୍ୟେକ ଗାଁ ଗାଁ, ଘର ଘର ପହଞ୍ଚାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁଜନ ସମାଜ ପାର୍ଟିର ଶତାଧିକ କର୍ମୀ ଯୋଗ ଦେଇଥିଲେ। ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଉତ୍ତରପ୍ରଦେଶ, ମିନି ଇଣ୍ଡିଆ ଯାହାକୁ କୁହାଯାଏ ଉତ୍ତରପ୍ରଦେଶକୁ, ସେଇ ପ୍ରଦେଶର ଚାରି ଚାରି ଥର ଚିଫ ମିନିଷ୍ଟର ହୋଇଥିବା ଭଉଣୀ କୁମାରୀ ମାୟାବତୀ ତାଙ୍କର ବଳିଷ୍ଠ ନେତୃତ୍ୱକୁ ସମ୍ମାନ ଜଣାଇ ଆଜି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକଠାରେ ଆୟୋଜନ କରାଯାଇଥିବା।
ଯେଉଁ ଡକ୍ଟର ଆମ୍ବେଦକର ସାରା ଭାରତର ବା ବିଶ୍ୱ ଜ୍ଞାନଦାତା, ଯେହେତୁ ଯେଉଁ ଆମ୍ବେଦକର ଯେଉଁ ଲେଖିଛନ୍ତି, ଯେଉଁ ଆମମାନଙ୍କର ଦଳିତମାନଙ୍କର ଯେଉଁ ମୌଳିକ ଅଧିକାର, ସେ ମୌଳିକ ଅଧିକାର କ'ଣ କ'ଣ ସେ ଜିନିଷ ଆମେ ହିଁ ସଚେତନ ନାହିଁ। ମୌଳିକ ଅଧିକାର ଯେଉଁ ପର୍ଯ୍ୟନ୍ତ ଆମେ ଜାଣିପାରିବା ନାହିଁ, ଡକ୍ଟର ଆମ୍ବେଦକର ଯେଉଁ ସମ୍ବିଧାନ ଯେଉଁ ଲେଖିକିରି ଲିପିବଦ୍ଧ କରି ଆଜି ରଖିଛନ୍ତି, ଆଉ ସେ ଆମକୁ ସଚେତନତା କରିବା ପାଇଁ ଯେଉଁ ଆହ୍ୱାନ ଦେବା ପାଇଁ ଆମକୁ ଯେଉଁ ଅଧିକାର ଦିଆହେଇଛି, ସେଇଟାକୁ ଆମ ନିଜ ଭିତରେ ରଖିପାରୁନୁ। ଯେହେତୁ ଯେକୌଣସି ଜାଗାରେ ଆମେ ଯାଇପାରିବା, ଅଧିକାର ଅଛି, କହିପାରିବାର ଅଧିକାର ଅଛି, ଶିକ୍ଷାର ଅଧିକାର ଅଛି, ସ୍ୱାସ୍ଥ୍ୟର ଅଧିକାର ଅଛି। ଏସବୁ ଆମମାନଙ୍କର ପାଇଁ ଡକ୍ଟର ଆମ୍ବେଦକର ଲେଖିକି ଯାଇଛନ୍ତି।